ଏଇ କଭର ସହିତ କଭର ଦେଖି ଦେଖି ଶୋଧିବି, ମାନେ ଏମିତି ଶୋଧିବି, କଭରଟା ଦେଖି ଦେଖି ଶୋଧିବି। ହେଲା, 500 ଟଙ୍କା ଏଇ କଭରଟା, ଏଇ କଭରଟା 500। ଶଳା ମୂର୍ତ୍ତି ଦେଲେ ଏଇ କଭର ହଜିଯିବ, ଇଏ 500। ହ୍ୟାଲୋ, ନମସ୍ତେ, ଆଶା କରୁଛି ଗୋଟେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ 2 ଦିନ ହେଲା ବ୍ଲଗ୍ କାହିଁ ଅପଲୋଡ଼ ହେଇନି। ତ 2 ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି, ତ ଟିକେ ମୁଁ ମାନେ ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଟିକେ ଅପଲୋଡ଼ କରିପାରିଲେ ଟିକେ କ୍ଷମା କରିଦେବେ। ଆଉ ତ ଆଜିର ଭିଡ଼ିଓଟା ସାଙ୍ଗମାନେ କ'ଣ ନା, ଆଜି ହେଲା ମୁଁ ଗୋଟେ ଏକ୍ସପେନ୍ସିଭ୍ କଭର୍ ମଗେଇଛି, ମାନେ ଅଲ୍ଟ୍ରା ନୁହେଁ, ପ୍ରୋ ପାଇଁ ଗୋଟେ, ମାନେ ଟିକେ ଭୁଲଭାଲ ହେଇଯାଉଛି, ଟିକେ କ୍ଷମା କରିଦେବେ। ଆଉ ଗୋଟେ କଭର୍ ମଗେଇଛି, ଆଉ ସେଟା ଗୋଟେ ମାନେ ଏମିତି କଭର୍ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖେଇବି ମୁଁ ଆପଣମାନଙ୍କୁ। ଡେଲିଭରି ବାଲା ମୋତେ ଫୋନ୍ କରିଥିଲା ଏବେ ଆସିବ ବୋଲି। ତ ଆମ ହନୁମାନ ମନ୍ଦିର ପାଖରେ ଅଛି ସେ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ଦୀପାବଳି ବ୍ଲଗରେ ଆପଣମାନେ ଦେଖିଥିବେ, ହନୁମାନ ମନ୍ଦିର ପାଖରେ ସେ ଅଛି। ସିଏ ଆସୁ, ଆପଣମାନଙ୍କ ସହିତ ଅନବକ୍ସିଂ କରିକି ଦେଖେଇବି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ଆମ ବାଲକୁନିରେ ବି କିଛି ମାର୍ବଲ ପଡ଼ିଯାଇଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣ ତ ଦେଖିଥିଲେ, ଏଇଟା ମାନେ ମାର୍ବଲ ପଡ଼ିନଥିଲା, ଭଲରେ ମାର୍ବଲ ପଡ଼ିନି। ତ ଏଇଟା ଦେଖିପାରୁଥିବେ, ଆମ ବାଲକୁନିଟା, ଏଇଟା ମାର୍ବଲ ପଡ଼ିଯାଇଛି। ଦେଖିପାରୁଥିବେ ଆପଣ। ଏଇଟା ଭାବୁଥିବେ କ'ଣ ପାଇଁ ଛଡ଼ା ହେଇଛି। ତ ସାଙ୍ଗମାନେ, ଏଇଟା ମାପି କଟା ହେବ, ତ କାଟି ତା ଯେଉଁ ସେଥିପାଇଁ ସେ ଯେଉଁ ଛାଡ଼ିନେ ଆଉ ମାନେ ଲଗେଇନେ। ଆଉ ଏଇଟା ସେ ଆଉ ଥରେ ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଘରର ଗୋଟେ ମାନେ ପର୍ଟିକୁଲାରଲି ବ୍ଲଗ୍ ହେବ। ତ ସାଙ୍ଗମାନେ, ଉପରେ ମାର୍ବଲ ପଡ଼ିଛି, ଆପଣମାନେ ପୁରାପୁରି ଆଉ ଗୋଟେ ନୂଆ ଡିଜାଇନ୍ ମାର୍ବଲ ପଡ଼ିଛି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ ସାଙ୍ଗମାନେ, ସେଇଟା ଦେଖେଇବି। ମୁଁ ବି ଆସିନଥିଲି 2 ଦିନ ହେଲାଣି ଘରକୁ, ତ କାମ ଚାଲୁଥିଲା ବୋଲି ମୁଁ ବି ଟିକେ ପର୍ସନାଲ କାମରେ ବିଜି ଥିଲି, ତ ସେଥିପାଇଁ ଆସିପାରିଲିନି। ତ ଆଜି କୋଉଭଳିଆ ମାର୍ବଲ ପଡ଼ିଛି ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଆପଣମାନଙ୍କୁ ବି ଦେଖାଉଛି। ମାନେ ଦେଖିପାରୁଥିବେ ଏ ମାର୍ବଲଟା କେତେ ଜୋରେ ସାଇନ୍ ହେଉଛି। ମାନେ ତଳ ମାର୍ବଲ ଆଉ ମଝି ମାର୍ବଲ ଅପେକ୍ଷା ଏ ମାର୍ବଲଟା କେତେ ସାଇନିଂ ଆସିଛି। ତା କଲର୍ଟା ସେଇଭଳିଆ, ଆଉ ସେ ସାଇନିଂ ଦେବନି। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା କିଛି ମାର୍ବଲ ପଡ଼ିଛି ଆଉ ପାଣି ବି ପଡ଼ିଛି, ଗୋଡ଼ ଫୋଡ଼ ବି ଆମର ଖସିପାରେ। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ହେଇଛି, ଆପଣମାନେ ଟିକେ କମେଣ୍ଟ କରି କହିବେ।
ଯାହା
ସିଏ ତାର ପକଉଛି, ଆଉ ଆମେ କ'ଣ ମିସ୍ତ୍ରୀ? ସିଏ ପକେଇବ, ଆମେ କ'ଣ କହିଦେଇପାରିବା ପକେଇ ପାରୁନି ନ ପକେଇ ପାରୁନି? ତ ଏଟା ସାଙ୍ଗମାନେ କିଛି ପଡ଼ିନାହିଁ। ତ ଯେତିକି ଜିନିଷ ଥିଲା, ମାନେ ପାଇପ୍ ଲଗା ହେବା ପାଇଁ ଯେତିକି ଜିନିଷ ଆପଣମାନେ ଦେଖିଥିଲେ, ତ ସେରା କିଛି ଲାଗିନି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ତ ଡେଲିଭରି ବାଲା ଆସି ପହଞ୍ଚିଗଲାଣି ମୋ ପାଖରେ, ମାନେ ପାଖରେ କ'ଣ, ତଳେ ପହଞ୍ଚିଗଲାଣି। ତ ଯାଇକି ଅନବକ୍ସିଂ କରିବା ଯେଉଁ ମୋ କଭରଟା ଅର୍ଡ଼ର କରିଥିଲି। ତ ଦେଖିବେ, ଆଜି ମୋ ଫୋନ୍ଟାକୁ ବସ୍ତ୍ର ହରଣ କରିବା। ଆଉ ମୁଁ କିଛି ବି ପାର୍ଟ କରିଥିଲି, ପାର୍ଟ ରଖିଥିଲି, ବସ୍ତ୍ର ହରଣ କେମିତି କରାଯାଇଥିଲା ସେଟା ବି ଏଠି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଟିକେ ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି କରିଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ ମୋର। ନା, ଏବେ ଟିକେ ପାଗଟା ଦେଖନ୍ତୁ। ତ ବାତ୍ୟା ଥିଲା ବୋଲି ସମସ୍ତେ କହୁଥିଲେ, ନ୍ୟୁଜ୍ ବାଲା ବି କହୁଥିଲା ବାତ୍ୟା ଥିଲା ବୋଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ କେତେଟା ହେଇଛି ଆପଣମାନେ ଦେଖାଉନଥିବ, ମୁଁ ଭିତରେ ଯାଇକି ଦେଖାଉଛି, ଆପଣମାନେ କହିବେ। ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି। ଆପଣମାନଙ୍କୁ ଗୁଗଲ୍ ଟାଇମ୍ ଦେଖେଇ ଦେଇଛି, 10ଟା 54 ହେଇଛି।
क्या बोला तूने? नहीं, पहले क्या बोला? चल चल चलो।
ବାଲା ମାନେ ବହୁତ ଜଲ୍ଦି ପଳେଇ ଆସୁଛି ଏଥର। ଆଉ ସାଙ୍ଗମାନେ, ଆଉ ଚାଲନ୍ତୁ, ମୁଁ ଆଣିସାରେ ଅନବକ୍ସିଂ କରିବି, ଆପଣମାନେ ଦେଖିବେ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ସାଙ୍ଗମାନେ, ପୁରା ବହୁତ ସମୟ ଅପେକ୍ଷା କରିସାରିଲା ପରେ ପାର୍ସଲ ଦୁଇଟା ଆସିଛି। ଆଉ ଥରେ ପୁଣି ମୋ ସହିତ ସେଇ ଇସ୍ୟୁ ହେଇଛି। ତ ମୋର ଗୋଟେ ସାନ ଭାଇ ସାଙ୍ଗମାନେ ମଗେଇଥିଲା TWSଟେ, ତ ଗେମିଂ TWS ମଗେଇଥିଲା। ତ ଏଇଟା ଅଫର୍ ଦେଖିକି ମାନେ ମିଳିଥିଲା ସାଙ୍ଗମାନେ, କ'ଣ ନା ଅଫର୍ ଦେଖିକି 600 କେତେରେ ମିଳିଥିଲା TWSଟା। କିନ୍ତୁ ସାଙ୍ଗମାନେ, ଆପଣ ଟିକେ ଆସନ୍ତୁ, ଟିକେ ପାଖକୁ ଦେଖିବେ କୁଆଡ଼େ ଗଲା ତା TWS। ତ କୋଉ ଭଳିଆ ପ୍ୟାକେଜିଂ ଦେଖୁଛି ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ବୋଟ୍ର ଆମେ ମଗେଇଥିଲୁ, କିନ୍ତୁ ଆସିଛି ସାଙ୍ଗମାନେ ବୋଟ୍ର ଖୋଳ ଦେଇଛି, କିନ୍ତୁ ମିଳିଛି ସାଙ୍ଗମାନେ ଦେଖନ୍ତୁ, କମ୍ପାନୀ ନାହିଁ, ଲେଖା ହେଇଛି 2 inch wireless earbuds, gaming earbuds। ଦେଖିଲେ? ଦେଖିଲେ, ବୋଟ୍ର କମ୍ପାନୀ ନାହିଁ। ମାନେ ପୁଣି ହେଇଛି ଆମ ସହିତ କୋଉ ଭଳିଆ ପ୍ରୋବ୍ଲେମ୍, ଆପଣ ନିଜେ ଦେଖନ୍ତୁ। ପୁଣି କୋଉ ଭଳିଆ ଦେଇଛି ଆପଣମାନେ ନିଜେ ଦେଖନ୍ତୁ। କୋଉ ଭଳିଆ ଶସ୍ତା ସୁନ୍ଦର ମଜବୁତ ଖୋଳ ଦେଇଛି ଆପଣମାନେ ଦେଖନ୍ତୁ। ମଜବୁତ ତ ନୁହେଁ, ଇଏ ମଜବୁତ, ଇଏ ମଜବୁତ, ଆପଣମାନେ କହିବେ ଇଏ ମଜବୁତ। ମାନେ ପୁରା ମୁଣ୍ଡ ପୁରା ଖରାପ କରିଦେଉଛି ସେ ମୋର। ମାନେ ସେ କ'ଣ କହିବି ମୁଁ ଆଉ? ପଇସା ନେଲା ତ ଠିକ୍ ନେଉଛନ୍ତି, କିନ୍ତୁ ଦେଲା ବେଳକୁ ଏଇଭଳିଆ ଦେଉଛନ୍ତି। କୋଉ ଭଳିଆ ପ୍ୟାକେଜିଂ ଟିକେ ଆସିଛି ଆପଣ ନିଜେ ଦେଖନ୍ତୁ। ମାନେ ଦେଖିଲା ବେଳକୁ ମାନେ ମୁଣ୍ଡ ପୁରା ହିଟ୍ ହେଇଯାଉଛି। ପୁଣି କୋଉ ଭଳିଆ ଇଏ ଦେଖନ୍ତୁ।
କ'ଣ ଗୋଟେ ଡଙ୍ଗା ଇୟର ବଡ୍ସ ଦେଇଛି ଶଳା ଡଙ୍ଗା। ଏ ଦେଖନ୍ତୁ, ଏଇଟା ଏମିତି ଉପରେ ରହିଲା, ପୁଣି ଏଇଟା ଖୋଲା ହବ, ଖୋଲା ହେଇକି ଜରି ଦେଇଛି, ମାନେ ରିପ୍ଲେସମେଣ୍ଟ କହିଲେ ପୁରାପୁରି ଚଳିବ ରିପ୍ଲେସମେଣ୍ଟ। ପୁଣି ଖୋଲିବେ, ପୁଣି ତାକୁ ଆ ଭିତରେ ପୁରେଇବେ, ପୁରେଇଲେ ଜଳିଲା ଲାଇଟ୍। ଟିକେ ପାଖକୁ ଆଣିକି ଦେଖା, ଗୋଟେ ଲାଇଟ୍ ଜଳୁଛି, ଆପଣମାନେ ନିଜେ ଦେଖନ୍ତୁ, ଦେଖନ୍ତୁ ନିଜେ। ମାନେ ଏଇ ଲାଇଟ୍ଟା ପାଇଁ ଦେଖାଯାଉଛି, ମାନେ ଫଟୋରେ ଦେଖାଯାଉଛି କେତେ ବଢ଼ିଆ ଇୟର, ମାନେ ଇୟର ବଡ୍ସ। ମୁଁ ଜରିଟା ଓପନ୍ କରି ଦେଖୁଛି, ଏତେ ଆଉ କିଛି ମାନେ ଆପଣଙ୍କ ସହିତ ମାନେ କ'ଣ ପାଇଁ ମୁଁ ଯଦି ଖୋଲିକି ଦେଖାଇଲି ପୁରା ଇସ୍ୟୁ ପୁରା ସବୁ ବତେଇବି। ମାନେ କ'ଣ ଫ୍ଲିପକାର୍ଟ କହିଛି, ଯେତିକି ଇୟର ବଡ୍ସ ଆଣିବ କି ଯେତିକି ମାନେ ହେଡ଼ଫୋନ୍, ଯେତିକି ବ୍ଲୁଟୁଥ୍ ଆଇଟମ୍ ଆଣିବ, ସବୁ ବୋଧେ ଏଇଭଳିଆ ପ୍ରୋବ୍ଲେମ୍ ହେବ। ପୁରା ବାହାରୁ ଦେଖାଯାଉଛି କେତେ ନୂଆ, ଆଉ ଗୋଟେ ପାଖକୁ ଆଣିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, 0.5 କରୁଛୁ, 0.5 ପୁରାପୁରି ଦେଖାଉଛି, ପୁରା ପର୍ଟିକୁଲାର ଦେଖାଉଛି। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇଟା ହେଲା ତା ଜଏଣ୍ଟଟା, କିନ୍ତୁ ଜଏଣ୍ଟ ନୁହେଁ ସାଙ୍ଗମାନେ, ପୁରାପୁରି ଗୋଟେ ଗାର ପଡ଼ିଛି। ଆପଣମାନେ ନିଜେ ଦେଖନ୍ତୁ, ଗାର ପଡ଼ିଛି। ଆଉ ମୁଁ ତା ସାଉଣ୍ଡ କ୍ୱାଲିଟି ତ ଚେକ୍ କରିନି, ମାନେ ପୁଣି ଆଟାଚ୍ କରିବି ଫୋନ୍ରେ, ଫୋନ୍ରେ ଆଟାଚ୍ କରିକି ଆପଣମାନଙ୍କ ସହିତ ମୁଁ ଦେଖାଉଛି, ରୁହନ୍ତୁ। ୟୁଜ୍ କର ଟିକେ। ତ ସାଙ୍ଗମାନେ, ମୁଁ ଗୋଟେ ଗୀତ ଲଗେଇକି ମୁଁ ଦେଖାଉଛି ଆଉ କେମିତି କ'ଣ। ସାଙ୍ଗମାନେ, ତ ସାଙ୍ଗମାନେ, ଗୀତ ତ ବହୁତ ବଢ଼ିଆ ବାଜୁଛି, ବାସ୍ ବି ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କୁ ତା ସାଉଣ୍ଡଟା ବି ଶୁଭୁଛି, ଆପଣମାନେ ଆସିକି ଟିକେ ଶୁଣନ୍ତୁ। ଆପଣମାନଙ୍କୁ ତ ଶୁଭୁଥିବ ସାଉଣ୍ଡଟା। ଭାଇ, ଏଇଟା କୋଉଠି ଅଛି? ତ ଆପଣମାନେ ଶୁଣିପାରୁଥିବେ। ଆଉ ତା ଟଚ୍ ଆଇକନ୍ କାମ ଦେଉଛି କି ନାହିଁ ଆପଣମାନଙ୍କୁ ବି ଦେଖାଉଛି। ଏଇ ଟଚ୍ କଲି, ବାଜିଲା। ଟିକେ ଫଙ୍କସନ୍ ଟିକେ ଲେଟ୍ ହେଉଛି, କିନ୍ତୁ ସବୁ ଠିକ୍ଠାକ୍ ଅଛି। ଟିକେ କିନ୍ତୁ ଗାର ପଡ଼ିଛି, ଏଇଟା ଟିକେ ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଟାକୁ ରଖିବା ସାଇଡ଼୍ରେ। ଆଉ ମୋ ମେନ୍ ମୋ ଏକ୍ସପେନ୍ସିଭ୍ କଭରଟା ମୁଁ ଅର୍ଡ଼ର କରିଥିଲି ଯେଉଁଟା, ଆପଣମାନଙ୍କୁ ସେଇଟା ଦେଖାଉଛି। ଆଉ ଆଣ, ପାଖକୁ ଆଣ। ତ ସାଙ୍ଗମାନେ, ସେ ଛିଡ଼ିବା ପାଇଁ ଗୋଟେ USB type C cable ଦେଇଛି। ଛିଡ଼ିଗଲା, ଫଟକିଆ। ଇଏ କ'ଣ ବେ?
ନାଲିଆ ମଗେଇଥିଲା, ଆଇଲା ଇଏ।
ଇଏ କ'ଣ ବେ?
ବାଇଗଣ କଲର।
ଏ ସତରେ କ'ଣ ବେ? ହଁ ସାଙ୍ଗମାନେ, ଏଟା ମୁଁ ଆପଣମାନଙ୍କୁ ପୁରାପୁରି ଅରିଜିନାଲ ଦେଖେଇବି। ମାନେ ଅରିଜିନାଲ କ'ଣ, ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇବି। ନେଇଛି 510 ଟଙ୍କା କଭରଟା ନେଇଛି। ଆପଣମାନଙ୍କୁ ସେଇଟା ମୁଁ କ'ଣଟା ଅର୍ଡ଼ର କରିଛି ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ପୁରା ନାଲି କଲର୍ ଅର୍ଡ଼ର କରିଛି। ଇଏ କ'ଣ ଆସିଛି ଆପଣମାନେ ଦେଖନ୍ତୁ। କ'ଣ, ମୁଁ ବି ପୁରା ଆଶ୍ଚର୍ଯ୍ୟ। କ'ଣ ବେ? କ'ଣ ବେ? ତା ତୁ କାଟିକି ମୁଁ ମଗେଇଥିଲୁ ଏଇଟା।
ସେଟା ଦୁଇଟା କଲର ଥିଲା।
ମାନେ ପୁଣି ଏତେ ଟାଣେ କ'ଣ ବେ? ପୁରା ପୁଣି ଫସିବି, ପୁଣି ଫସିବି। ପୁରା ହାର୍ଡ ପ୍ଲାଷ୍ଟିକ ମିଳୁଛି। ଏଇଟା ମିଳୁଛି, ଏଇଟା 500 ଟଙ୍କା। ଏଇ କଭରଟା 500। ଶଳା ମୂର୍ତ୍ତି ଦେଲେ ଏଇ କଭର ହଜିଯିବ। ଇଏ 500, ପୁଣି ଠକିଲା। ଏ ଶଳା ପୁରୁଣାଟା ଏଟା କ'ଣ?
कौन है ये लोग? कहां से आते हैं ये?
ଲାଗିଛି।
ଫ୍ରଡ୍ କରିଦେଲା ପୁଣି।
ଛି, କଣ ସାଉଣ୍ଡ କିଛି ଟିକେ ଶୁଣନ୍ତୁ। ମୋ ଶଳା ଫୋନ୍ ଠକିଲା। ହେ, ଯାହା ହେଲା ହେଲା, ଆଉ ମୁଇଁ ତ ଯଦି ପୁରା ରେଟିଂ ନ ଦେଖି ମଗେଇବିନି ମୁଁ। ହଁ, ଗୋଟେ ଫଟୋ ଉଠେଇଦେ, ଦେ, ବନ୍ଦ କର। ପୁଣି ଠକିଲା, ପୁଣି ଠକିଲା। ମାନେ ଏମିତି ଠକିଲା, ମାନେ ଏତେ ଜୋର ପଡୁଛି, ମାନେ ମୁଁ କହିହେବ ନାହିଁ ଆପଣଙ୍କ ସାମ୍ନାରେ। ମାନେ ଏତେ ଜୋର ଠକିଛି, ଛି। ଶଳା ମଗେଇଦିନି ଗୋଟେ ନାଲିଆଟା। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ସାଇଡ଼ରେ ଦେଖେଇ ଦଉଛି। ନାଲିଆଟା ମଗେଇଛି, ଶଳା ଆସିଛି ଦେଖନ୍ତୁ ତ ନେଳିଆଟା। ପୁଣି ଏତେ ହାର୍ଡ, ମାନେ ଏତେ ହାର୍ଡ ପ୍ଲାଷ୍ଟିକ, ମୋବାଇଲ ପୁରା ଛତୁ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା କଲର୍ ଆଇକନ୍, ଦୁଇଟା କଲର୍ ଅଛି ମାନେ ପ୍ରଡ଼କ୍ଟର। ତ ଏଇ ପ୍ରଡ଼କ୍ଟଟା ଯେଉଁ ମୁଁ ମଗେଇଥିଲି, ଦୁଇଟା କଲର୍ ଅଛି। ଗୋଟେ ହେଲା ଏଇ କଲର୍ଟା, ଆଉ ଗୋଟେ ଥିଲା ଏ। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଡ଼କ୍ଟଟା କେତେ ବଢ଼ିଆ ଦେଖାଯାଇଛି। ଆପଣମାନେ 3D କିଟି ଡିଜାଇନ୍ ପ୍ରିଣ୍ଟ, ଏଟା ତ ସାଙ୍ଗମାନେ ଦେଖିଲେ ଆପଣମାନେ।
ଆଉ କେଉଁ ଭଳିଆ ପ୍ରଡ଼କ୍ଟଟା ଅଛି ଟିକେ ନିଜେ ଦେଖନ୍ତୁ, ମାନେ କେଉଁ ଭଳିଆ ଦେଖାହେଉଛି ଆଉ କେଉଁ ଭଳିଆ ଆସିଛି। କିନ୍ତୁ ମୁଁ ସାଙ୍ଗମାନେ ଏଇ ପ୍ରଡ଼କ୍ଟଟା ମଗେଇଥିଲି, ମୁଁ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଦେଖନ୍ତୁ। ମୁଁ ରିଟର୍ନ ଅଲରେଡ଼ି କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ କେତେ ଟଙ୍କା ଦେଇକି ମଗେଇଥିଲି, ଆପଣମାନେ ନିଜେ ଦେଖିପାରିବେ। ମୁଁ ରିଟର୍ନ ବି କରିସାରିଲିଣି। କେଉଁ ପ୍ରଡ଼କ୍ଟଟା ମଗେଇଥିଲି ବି ଆପଣମାନେ ନିଜେ ଦେଖନ୍ତୁ, କେଉଁଟା ମଗେଇଥିଲି। ଆଉ ସାଙ୍ଗମାନେ ଦେଖନ୍ତୁ କେଉଁଟା ଆସିଛି। ମାନେ କ'ଣ କହିପାରିବି, ମୋତେ ଗୋଟେ ନିଜେ କୁହନ୍ତୁ। ଆଉ ମୁଁ ଏଟା ଗୋଟେ ମଗେଇଥିଲି ଗୋଟେ ବୋଟ୍ର, ପୁଣି ଏଟା ବି କିଳା ମାରିଛି। ମାନେ କ'ଣ, ମାନେ ପାଟି ପୁରା ପୁରି ଅଖାଡ଼ୁଆ କରୁଛନ୍ତି ସିନା ମାନେ।
कौन है ये लोग? कहां से आते हैं ये?
କ'ଣ କହିପାରିବି ମୁଁ ଆଉ? ଯାହା ହେଲା ହେଲା। ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ବେଶୀ ବି ଆଉ ଭିଡ଼ିଓଟା ଲମ୍ବା କରିବାନି। ଏଇଟା ଯାହା ହେଲେ ବହୁତ ଛୋଟ ଭିଡ଼ିଓଟା ହେଇଥିବ। ଆଉ ଏଇଠି ଛାଡ଼ିଦେବା। ପୁରା ମୁଣ୍ଡ ପୁରା ଗରମ କରୁଛି। ଏଇଟା ମୁଁ ଫୋନ୍ କରି ଯଦି ସେ କଷ୍ଟମର ବାଲାକୁ ଯଦି ନ ଶୋଧିଲି, ମୋ ନାଁ ଆପଣମାନେ କହିବେ। ମୁଁ ଏମିତି ଶୋଧିବି, ଆପଣମାନେ ଟିକେ ଖାଲି ଲାଇନ୍ରେ ଥାନ୍ତୁ, ମୁଁ କେମିତି ଶୋଧୁଛି ଆପଣମାନେ ଶୁଣିବେ। ବନ୍ଦ କରିଦେ। ତ ସାଙ୍ଗମାନେ, ମୁଁ ମାନେ ଭିଡ଼ିଓ ପାଇଁ ବୋଲି ଓଡ଼ିଆରେ କଥା ହେବି, ହେଲା। ଓଡ଼ିଆ, ହିନ୍ଦୀ ସବୁ ଲାଙ୍ଗୁଏଜ ଅଛି, କିନ୍ତୁ ମୁଁ ଓଡ଼ିଆରେ କଥା ହେବି। ସୋଦାଟା ଯଦି ଶୁଣିବ ନା ଠିକ୍। ଆଉ ମୁଁ କଲ୍ଟା ଲଗେଇ ଖାଲି ଆପଣମାନେ ଦେଖିବେ। ଦେ ଦେଖିବା, ଏଇ କଭରଟା ଆଟାଚ୍ କର, ମୁଁ ଦେଖିବା। ଦେଲୁ କଭରଟା ପର ଆଟାଚ୍ କରିବି।
ଆମେ ଫ୍ଲିପକାର୍ଟରୁ
ଆମେ ଫ୍ଲିପକାର୍ଟରୁ ର ତ ଗାଣ୍ଡି ଖାଲି ଟିକେ ଶୁଣନ୍ତୁ।
ଗ୍ରାହକ
वाह, क्या सीन है! वाह, क्या सीन है!
ଏଇ କଭର ସହିତ କଭର ଦେଖି ଦେଖି ଶୋଧିବି, ମାନେ ଏମିତି ଶୋଧିବି, କଭରଟା ଦେଖି ଦେଖି ଶୋଧିବି, ହେଲା।
बड़ा हरामी हो बेटा।
ହ୍ୟାଲୋ।
ନମସ୍କାର, ଫ୍ଲିପକାର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ନାମଟି ଜାଣିପାରିବେ କି?
ମ୍ୟାମ୍, ମୋ ନାଁ ବିକାଶ। ଆପଣମାନେ ନା ମ୍ୟାମ୍, କ'ଣ କହୁଥିଲି ନା, ମୋ ନାଁ ବିକାଶ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମଗେଇଥିଲି କଭରଟେ, ଆପଣମାନେ ନିଜେ ଦେଖନ୍ତୁ। କ'ଣ କହିଲେ?
ଆଜ୍ଞା, ଆପଣ ଗୋଟେ
କଭର ମଗେଇଥିଲି, ମୋଟୋ ଏଜ୍ 50 ପ୍ରୋର ଗୋଟେ କଭର ମଗେଇଥିଲି। ଆପଣ ଟିକେ ନିଜେ ଦେଖନ୍ତୁ। ଆଉ ଯେଉଁ
समझ रहे हो? समझ रहे हो आप? समझ रहे हो ना?
ମ୍ୟାମ୍, ମୁଁ ନାଲି କଲର୍ କଭରଟା ମଗେଇଥିଲି, କିନ୍ତୁ ଆସିଛି ଏଇ ପର୍ପଲ୍ କଲର୍ଟା। ଆପଣ କ'ଣ କରିପାରିବେ ମ୍ୟାମ୍, ମୋତେ ନିଜେ କୁହନ୍ତୁ। ଆଉ ଗୋଟେ TWS ବି ମଗେଇଥିଲି, ଆପଣ ଦେଖିଥିବେ, ଆପଣ ବି ଦେଖାହେଉଥିବ, ମାନେ ଆପଣଙ୍କ ସିଷ୍ଟମରେ ଆପଣଙ୍କୁ ଶୋ କରୁଥିବ। ମୁଁ ଗୋଟେ TWSଟେ ମଗେଇଥିଲି, ଆଉ ଗୋଟେ ମଗେଇଥିଲି କଭରଟେ। ମାନେ ଦୁଇଟାଙ୍କ ମ୍ୟାମ୍ କେମିତି ଡିଫେକ୍ଟ ଆସିଲା ଏ ଯେଉଁ ପ୍ରଡ଼କ୍ଟ?
କ୍ଷମା ଚାହିଁବି ସାର୍, ଆପଣଙ୍କୁ ଯାହା ବି ଅସୁବିଧା ହେଇଛି, ଆପଣ ମୋବାଇଲ କଭର କଥା କହୁଛନ୍ତି, ଠିକ ଅଛି?
ଆଜ୍ଞା।
ଆପଣ ଅର୍ଡର କରିଥିଲେ 509 ଟଙ୍କା ଦେଇକି ଗୋଟେ ପିଙ୍କ କଭର, ମାନେ ଆପଣ ଗୋଟେ ପିଙ୍କ କଲର ଅର୍ଡର କରିଥିଲେ।
ଆଜ୍ଞା।
ତ ଆପଣଙ୍କୁ କୋଉ କଲର ରିସିଭ୍ ହେଇଛି, ଆପଣ ଟିକେ କହିପାରିବେ?
Ma'am, purple white.
Purple white.
ଆଜ୍ଞା।
ଠିକ ଅଛି ସାର୍, ଆପଣଙ୍କର ଯୋଉଟା ଡେଲିଭରି ହେଇଥିଲା ଆଜିକା ଡେଟ୍ରେ, ଆପଣ ରିଟର୍ନ ରିକ୍ୱେଷ୍ଟ
ମ୍ୟାମ୍, 5 ମିନିଟ୍ ପୂର୍ବରୁ ଏଟା ହେଇକି ଯାଇଛି ମ୍ୟାମ୍। ଏମିତି ମାନେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ମାନେ ବାରମ୍ବାର ଏମିତି ପ୍ରୋବ୍ଲେମ୍ ହେବ, ମୁଁ ଅର୍ଡ଼ର କଲେ ଏଇଟା ଲେଖା ହେଇଛି।
क्या करूं फिर, जॉब छोड़ दूं?
ଦେଖନ୍ତୁ, ଏଇଟା ସେଲରଙ୍କ ତରଫରୁ କିଛି ମାନେ କନଫ୍ୟୁଜିଂ ହେଇକି ଆପଣଙ୍କୁ କିଛି ଗୋଟେ ଭୁଲ ପ୍ରଡକ୍ଟ ମିଳିଛି, ଠିକ ଅଛି? ସେଥିପାଇଁ କ୍ଷମା ଚାହିଁବେ। ଆପଣ ଯେହେତୁ ରିଟର୍ନଟି କ୍ରିଏଟ୍ କରିସାରିଛନ୍ତି ବର୍ତ୍ତମାନ ପାଇଁ, ଏଠି ଆପଣଙ୍କ ପିକଅପ୍ କନଫର୍ମେସନ୍ ରହିଛି 9 ନଭେମ୍ବର। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ 9 ନଭେମ୍ବର
ମ୍ୟାମ୍, ନା, ଗୋଟେ କଥା ଶୁଣନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ। ବାରମ୍ବାର ସେ ଜିନିଷଟା ହେବ ମୋ ସହିତ, ମୁଁ ମାନେ ସେଇଟା ସହିବି? ଆପଣ ନିଜେ କୁହନ୍ତୁ। ଆପଣଙ୍କ ସହିତ ଏଇଟା ଯଦି ବାରମ୍ବାର ହେଇଥାନ୍ତା, ଆପଣ କିଛି କହିନଥାନ୍ତେ? ମାନେ ମୁଁ ସେମିତି ଗୋଟେ TWSଟେ ମଗେଇଛି, ସେ ପୁଣି ମାନେ ଡିଫେକ୍ଟ ପ୍ରଡ଼କ୍ଟ, ମାନେ ଡ୍ୟାମେଜ୍ ପ୍ରଡ଼କ୍ଟ ମିଳିଛି, ଉପରଟା ଭାଙ୍ଗି ଯାଇଛି, ମାନେ ତା ଉପରେ ଗୋଟେ ଗାର ପଡ଼ିଛି, ମାନେ ଏମିତି କ'ଣ ସ୍କ୍ରାଚ୍ ମିଳିଛି। କ'ଣ ପଇସା ନେଲେନି? ପଇସା ନେଲା ତ ନେଲେ, କିନ୍ତୁ ପ୍ରଡ଼କ୍ଟ କାହିଁ ଏଭଳିଆ ଦେଉଛନ୍ତି? ଆପଣ ସେଇଟା ଟିକେ ସୁଧାରିବା ପାଇଁ ଟିକେ ଚେଷ୍ଟା କରୁନାହାନ୍ତି।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଟା ଠିକ କଥା। ଯେହେତୁ ଆପଣ ପଇସା ଦଉଛନ୍ତି, ତ ଆପଣଙ୍କୁ ଠିକ ପ୍ରଡକ୍ଟ ମିଳିବା ହିଁ ଦରକାର। ମାନେ ଏଇଟା ଫ୍ଲିପକାର୍ଟ ଗୋଟେ ପ୍ଲାଟଫର୍ମ।
ମ୍ୟାମ୍, ଆପଣ ସେଇଟା ହାଇଲାଇଟ୍ କରନ୍ତୁ, ଆପଣ ସେଇଟା ହାଇଲାଇଟ୍ କରନ୍ତୁ, ଆପଣ ହାଇଲାଇଟ୍ କରନ୍ତୁ କି ଯେଉଁ ଏଇ ଲୋକେସନରେ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଏଇଭଳିଆ କୁହନ୍ତୁ। ମଗେଇବି ଗୋଟେ କଲର୍, ଆସିବ ଗୋଟେ କଲର୍। ଆଜ୍ଞା।
ବୁଝିପାରୁଛି ସାର୍, ଆପଣଙ୍କୁ ମାନେ ଅସୁବିଧା ହେଇଛି ବୋଲି ଆପଣ କହୁଛନ୍ତି।
ପୁଣି ଆଉ ଗୋଟେ କଥା ଶୁଣନ୍ତୁ ମ୍ୟାମ୍, ଏ ଯେଉଁ ଖୋଳରେ ମାନେ ଏଇ ଯେଉଁ ପ୍ରଡ଼କ୍ଟ, ଯେଉଁ ୱେବସାଇଟ୍ରେ ଯେଉଁ ମାନେ ଦେଇଛି ପ୍ରଡ଼କ୍ଟଟା, ସେଟା ଗୋଟେ ପ୍ରକାର ଦେଖାଯାଉଛି, ଏଠି ପୁରାପୁରି ମିଳୁଛି ଟୋଟାଲି ହାର୍ଡ଼ ପ୍ଲାଷ୍ଟିକ୍। ମୋବାଇଲ ଅବସ୍ଥା ରହିବ କି ନାହିଁ? ମୋବାଇଲ ଆଉ କିଛି ଅବସ୍ଥା ରହିବ? ପୁଣି ଏ ଟୋଟାଲି ପୁରୁଣା ପ୍ରଡ଼କ୍ଟ ମିଳିଛି, ପର୍ପଲ୍ କଲର୍ ଯେଉଁ ହ୍ୱାଇଟ୍ କଲର୍ ମିକ୍ସ ହେଇଛି, ତା ସହିତ ପୁଣି ସେ ଯେଉଁ ତା ଉପରେ ଯେଉଁ କିଛି 3D କିଟିର ଯେଉଁ ଡିଜାଇନଟା ହେଇଛି, ସେଟା ଟୋଟାଲି ତା ଉପରେ କିଛି ସ୍କ୍ରାଚ୍ ଲାଗିଛି।
ଯାହା ହେଲା ହେଲା, ମୁଁ ରିଟର୍ନ ମାରିଦେଇଛି। ଆପଣ ଟିକେ ସୁଧାରିବା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଆଉ ସେଇଟା ଟିକେ ହାଇଲାଇଟ୍ କରିଦିଅନ୍ତୁ।
ଦେଖନ୍ତୁ, ଏବେ ଯେହେତୁ ଆପଣ ପିକଅପ୍ ମାନେ ରିଟର୍ଣ୍ଣଟି କ୍ରିଏଟ୍ କରିଛନ୍ତି, ଠିକ୍ ଅଛି, ଆପଣଙ୍କ ଯାହା ଅସୁବିଧା ହେଇଛି ମୁଁ ବୁଝିପାରୁଛି ସାର୍, କିନ୍ତୁ ରିକ୍ୱେଷ୍ଟ କରିବି ଆପଣ ଚେଷ୍ଟା କରାଯିବ ଯେ ପୁରା ଆପଣଙ୍କ ଯାହା ଇସ୍ୟୁ ହେଇଛି ଯେ ଦ୍ୱିତୀୟ ଥର ପାଇଁ ଆପଣଙ୍କ ପାଇଁ ମାନେ ଆପଣଙ୍କୁ ସେଇ ଇସ୍ୟୁ ନ ହେବା ପାଇଁ। କିନ୍ତୁ ଯେହେତୁ ରିଟର୍ଣ୍ଣଟି କ୍ରିଏଟ୍ କରାଯାଇଛି, ରିକ୍ୱେଷ୍ଟ କରିବି ଆପଣ 9 ନଭେମ୍ବର ଯାଏ ୱେଟ୍ କରନ୍ତୁ। 9 ନଭେମ୍ବର ତା
ମ୍ୟାମ୍, 9 ନଭେମ୍ବର ନୁହେଁ, ମୁଁ ଏଇଟା ମଗେଇଲିଣି, ଆପଣ ବି ଦେଖିପାରୁଥିବେ ମୁଁ ମଗେଇଲିଣି। ମାନେ ବହୁତ ମାନେ ମୁଁ କେମିତି ଚାହୁଁଥିଲି, ମୋର ପୁଣି ହଷ୍ଟେଲ ଅଛି କି ନାହିଁ, ମୁଁ ହଷ୍ଟେଲ ଯିବା ପାଇଁ ମୁଁ ଯେତେବେଳେ ମାନେ ଯେଉଁ ରେଡ଼ି ହେଲା ବେଳକୁ ଆପଣ ପୁଣି ଏଇ ପ୍ରୋବ୍ଲେମଟା ପୁଣି ବାହାରି ପଡ଼ୁଛି।
ବୁଝିପାରୁଛି ସାର୍, ଯେହେତୁ ଆପଣଙ୍କ ଅସୁବିଧା ହେଇଛି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ତ୍ରୁଟି ହେଇଗଲା, ଟିକେ କ୍ଷମା କରିଦେବେ। ଆଉ ମାନେ ସେଠି ମୁଁ ଆପଣମାନେ କହିଦେଇଛି, ଟିକେ ଦୁଇଥର ତିନିଥର କହିଦେଇଛି ଟିକେ, ସେଇଟା ଟିକେ ମୋ ଭୁଲ ହେଇଯାଇଛି, କ୍ଷମା କରିଦେବେ ଟିକେ। ତ୍ରୁଟି ହେଇଯାଇଛି, କ୍ଷମା କରିଦେବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ। ମୁଁ ରହୁଛି, ଜୟ ଜଗନ୍ନାଥ।